ସୋ ମୁଁ ଆପଣମାନଙ୍କୁ ଦିନ ବେଳାର ମାନେ କ୍ରାଉଡ଼, ତ ଏବେ ମୁଁ ରାତିର ଭ୍ୟୁ ତ ଦେଖିବା ଚାଲନ୍ତୁ। ମୁଁ ଏବେ ବର୍ତ୍ତମାନ ଅଛି ଗେଟ୍ ସାମ୍ନା, ତ ଦେଖିପାରୁଥିବେ ଏଇଠି ଏବେ ଗେଟ୍ ଅଛି। ମୁଁ ଆଜି ମାନେ ଏବେ ପ୍ରାୟ 7ଟା ହେଇଛି, 7ଟାରୁ ମୁଁ ଗେଟ୍ ଫ୍ରଣ୍ଟରୁ ମୁଁ ମନ୍ଦିର ପର୍ଯ୍ୟନ୍ତ ନେବି ତ।
Feel the clouds on your shoulder. Touch the sky, feeling bolder.
Show ଏଇଟା ଥିଲା ତାର ମାନେ ଗାଡ଼ି ପୂଜା କରିବା ପାଇଁ। ତାପରେ ଆଗକୁ ଯିବା ଆମେ ଆଜି ମାନେ ତାର ଫ୍ରଣ୍ଟ ଦେଖିଯିବା। ମସ୍ତ ଲାଗୁଛି ତ ଆଜିର ମାନେ ନାଇଟ୍ ଏନ୍ଜୟ କରିବା। ତ ଚାଲନ୍ତୁ, ଭ୍ୟୁ ଏନ୍ଜୟ କରିବା। ସୋ ଏଇଟା ଦେଖିପାରୁଥିବେ, ଇଏ ହେଉଛି 1 ନମ୍ବର ଗେଟ୍। 1 ନମ୍ବର ଗେଟ୍ରେ ଏବେ ବର୍ତ୍ତମାନ ଖୋଲା ହେଇନି। ତ ଏଠି ମାନେ ସାମ୍ନା ଫ୍ରଣ୍ଟ ହେଉଥିବାରୁ ମାନେ ଖୋଲା ହେଉନି, ବହୁତ ଭିଡ଼ ହେବ ବୋଲି। ସେଥିପାଇଁ ଆମେ 2 ନମ୍ବର, 3 ନମ୍ବର ଗେଟ୍କୁ ଯିବା। ଚାଲନ୍ତୁ, ଦେଖନ୍ତୁ ଏବେ। ସୁନ୍ଦର ଭାବରେ ଅଛି ଲାଇଟ୍ ସାରା। ତ ମୁଁ ଆପଣଙ୍କୁ ଦେଖାଉଛି ଏବେ ପୁରା ମାନେ ତାର ଫ୍ରଣ୍ଟ ମାନେ ପ୍ରବେଶ ଦ୍ୱାର ଦେଇକି ଯାଉଛି। ମାନେ ନାଇଟ୍ ଭ୍ୟୁଟା ଟିକେ ଆଜି ଆମେ ଏନ୍ଜୟ କରିବା। ତାର କ୍ରାଉଡ଼ ଏବଂ ଦିନ ବେଳାର କ୍ରାଉଡ଼ ମୁଁ ଆପଣମାନଙ୍କୁ ଦୁଇଟା ସାରା ମିକ୍ସିଂ କରିକି ଆପଣମାନଙ୍କୁ ଦେଖେଇବି। ଚାଲ, ମୁଁ ବର୍ତ୍ତମାନ ପହଞ୍ଚିଗଲି ଗେଟ୍ ସାମ୍ନା। ତ ଦେଖିବା, ଟିକେ ଅଛି, ଚାଲ। ଫ୍ରଣ୍ଟ ଗେଟ୍ ଏଇଟା ଯାଉଛି, ତ ଦେଖିପାରୁଥିବେ ଦିନ ବେଳାର ଯେମିତି ଭିଡ଼, ସେମିତି ଟିକେ ଷ୍ଟାର୍ଟ ହେଇଗଲାଣି ଲାଗୁଛି। ଚାରି ସାଇଡ଼୍ ବୁଲିଲା ବେଳକୁ ବହୁତ ଥକା ଲାଗୁଛି। ଦେଖନ୍ତୁ, ଏବେ ଟିକେ ପ୍ରାୟ କମିଯାଇଛି କ୍ରାଉଡ଼ ଲାଗୁଛି। ସେତେବେଳେ ଦିନ ବେଳେ ଏତେ ଜୋରେ ଭିଡ଼ ଥିଲା ବାବାରେ, ମୁଁ ମାନେ ଆସିକି ଯାଇପାରିଲିନି। ଭିଉ ଅଛି ତ ଆଜି ମୁଁ ବାରିଗେଟ୍ ମାନେ ପଶି ପାରେନି। ଆଜି ମୁଁ ଗୋଟେ ମଝି ଗେଟ୍ରେ ପଶିବାକୁ ଚାହୁଁଛି। ଦେଖିବା କେଉଁ କେଉଁ ଗେଟ୍ରେ, ବାରିଗେଟ୍ରେ ମୁଁ ଯାଇପାରୁଛି। ତ ଚାଲ, ତ ଏବେ ମୁଁ ଗୋଟେ ଦେଖନ୍ତୁ, ଏବେ ଏଇ ଗେଟ୍ ଗୁଡ଼ାକ ଦେଖିପାରୁଥିବେ, ସେଇ ଗେଟ୍ ଗୁଡ଼ାକ ମାନେ ପୁରା ଏତେ ପ୍ରବଳ ଭିଡ଼, ମାନେ ଏଇ ଗେଟ୍କୁ ପଶି ହୁଏନି। ତ ଏବେ ଫାଇନାଲି ମୁଁ ପହଞ୍ଚି ଆସିଛି। ଦେଖନ୍ତୁ, ପୁରା ମାନେ ଫାଙ୍କା, ପୁରା ଫାଙ୍କା। ସନ୍ଧ୍ୟାବେଳେ ଆସିଲେ ବହୁତ ପୁରା ଫାଙ୍କା ଲାଗେ ହେଲା। ତ ଆପଣମାନେ ଯଦି ମା ତାରିଣୀଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ତ ଆପଣମାନେ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ, ବହୁତ ଫାଙ୍କା। ଦେଖନ୍ତୁ, ଏଠି ପହଞ୍ଚିବାକୁ ମାନେ ବହୁତ ମୋତେ କଷ୍ଟ ଲାଗୁଛି। ଏଇଠି ଦେଖନ୍ତୁ, ଏଇଟା ମାନେ ତାର ଇଏ। ଆଉ ଏଇଠି ମୁଁ ଯୋଉ ଗେଟ୍ରେ ବି ଚାହିଁବି, ତ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇ ଦେଉଛି। 1, 2, 3, 4, 5, 6। ମୁଁ ଆପଣମାନଙ୍କୁ ଯୋଉ ଗେଟ୍ରେ ଚାହିଁବି, ମୁଁ ଆପଣଙ୍କୁ ସେଇ ଗେଟ୍ରେ ଯାଇକି ଦେଖେଇ ପାରିବି। ଦେଖନ୍ତୁ, ଆଜି ମାନେ ସନ୍ଧ୍ୟା ବେଳଟା ଟିକେ ଫାଙ୍କା, ତ ମୁଁ ଆପଣ ମନ୍ଦିର ପର୍ଯ୍ୟନ୍ତ ନେଇଯିବି ପୁରା ଫାଙ୍କାରେ ଫାଙ୍କାରେ। ତ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆଉ ଟିକେ ଅଛି, ଚାଲନ୍ତୁ। ଏବେ ଫାଙ୍କା ବହୁତ, ମାନେ ବାରିଗେଟ୍ କେତେଟା କରାହେଇଥିଲା ଦେଖନ୍ତୁ, 1, 2, 3, 4, 6, 7, 8, 10ରୁ ମାନେ ହେଉଛି 15 ପାଖାପାଖି ମାନେ ବାରିଗେଟ୍ କରାହେଇଥିଲା। ଏମିତି ପୁରା ବାଉଁଶରେ ବାରିଗେଟ୍ ହେଇଥିଲା। ତାପରେ ଏଠିକି ମାନେ ଆସିବାକୁ ମାନେ ବହୁତ କଷ୍ଟ, ମାନେ ସେ ମୁଣ୍ଡିରୁ ଆସିବାକୁ ମୋତେ ଭାରି କଷ୍ଟ ଲାଗୁଥିଲା। ତ ଏବେ ପହଞ୍ଚି ଯାଇଛି। ଦେଖନ୍ତୁ, ଏତିକି ପୁରା କ୍ରାଉଡ଼ ଅଛି। ଦେଖନ୍ତୁ, ନାଇଟ୍ର କ୍ରାଉଡ଼ଟା ଆପଣମାନଙ୍କୁ ଦେଖନ୍ତୁ କେମିତି ଦେଖାଯାଉଛି। ବାରିଗେଟ୍ ପୁରା ଫାଙ୍କା। ସୋ ଆପଣମାନେ ଚାହିଁଲେ ଏବେ ପୁରା ମନ୍ଦିର ପାଖ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ପୁରା ମାନେ ମାଆଙ୍କ ମନ୍ଦିର ଏଇଠି ଫ୍ରଣ୍ଟରେ ଏବେ ପହଞ୍ଚିଗଲି ଆଉ ଟିକେ। ତ ଏଇଠି କେତେ ଏବେ କ୍ରାଉଡ଼ ଅଛନ୍ତି ଦେଖନ୍ତୁ। ସେତେବେଳେ ମୁଁ ଦିନ ବେଳେ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ତ ସେତେବେଳେ କ୍ରାଉଡ଼ଟା କେତେ ଥିଲା, ତ ଏବେର କ୍ରାଉଡ଼ ଦେଖନ୍ତୁ ପୁରା। ଦେଖନ୍ତୁ ଏମିତି କ୍ରାଉଡ଼ ଅଛି। ସୋ ଆଉ ଟିକେ ଚାଲନ୍ତୁ, ଫ୍ରଣ୍ଟକୁ ଯିବା। ତ ଫ୍ରଣ୍ଟରୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେତେବେଳେ ଫ୍ରଣ୍ଟରେ କେତେ ଥିଲେ, ତ ଏବେର ଫ୍ରଣ୍ଟରେ କେତେ ଭିଡ଼ ଅଛନ୍ତି ଦେଖନ୍ତୁ। ବନ୍ଦ ହେଇଯାଇଛି, 7ଟା ହେଇଗଲା, ହେଇଗଲାଣି, 7ଟା 15 20 ହେଇଯାଇଛି, ବନ୍ଦ ହେଇଗଲା। ସୋ ସେତେବେଳେ ମୋତେ ମାନେ ଏଇଠି ଏଇ ପାଖକୁ ପହଞ୍ଚିବାକୁ ମୋତେ ଭାରି କଷ୍ଟ ଲାଗୁଥିଲା। ତ ଏବେ ପୁରା ଫ୍ରିରେ ଫ୍ରିରେ ମୁଁ ମାନେ ଦର୍ଶନ କରିକି ଥରେ ଆସିଲି, ଆଉ ଯିବାକୁ ଇଚ୍ଛା ହେଉଥିଲା। ତ ଫାଇନାଲି ଏବେ ବନ୍ଦ କରିଦେଇଛନ୍ତି, ତ ମୁଁ ଏବେ ଯାଇପାରୁନି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ମୁଁ ତାର ଭିତରର ଭ୍ୟୁଟା ପୁରା ମାନେ ଦେଖାଉଛି କେମିତିକା ଅଛି, ଚାଲନ୍ତୁ।
Going all the way, going up, going all the way, going higher. Break the mold, then press repeat. Get 'em up, get 'em up on the edge of their seats. Set your aim a little higher. We're gonna go.
ତ ଏଇଠି ମୁଁ ଆସିକି ଏବେ ଟିକେ ରେଷ୍ଟ ନେଉଛି। ତ ଆପଣମାନେ ଯଦି ମନ୍ଦିର ଭିତରକୁ ଯାଇକି ଦର୍ଶନ କରିପାରିବେନି, ତ ଏଇଠି ଦେଖିପାରୁଥିବେ ଗୋଟେ ଆମର ଡିସପ୍ଲେ ଲାଗିଛି। ତ।
ଆପଣମାନେ ଦର୍ଶନ କରିପାରିବେ। ପୂଜା ହେଉଛି, ଆପଣମାନେ ଏଇଠି ସ୍କ୍ରିନ୍ରେ ବି ଦେଖିପାରିବେ। ଦେଖନ୍ତୁ ଅଛି। ତ ଯଦି ଭିଡ଼ ବହୁତ ଥାଏ ସେତେବେଳେ, ତ ଏଠି ଆସିକି ଆପଣ ତ ସେତେବେଳେ ଦିନ ବେଳେ, ଆଜି ମାନେ 14 ତାରିଖରେ ମାନେ ଯେତେ ଭିଡ଼ ହେଇଥିଲା, ତ ମାନେ ଏତିକି ଦୂର ପହଞ୍ଚିବାକୁ ଭାରି କଷ୍ଟ ଲାଗୁଥିଲା। ତ ଏଇ ଯେଉଁ ସନ୍ଧ୍ୟା ଟାଇମ୍ରେ ଆସିକି ଆପଣମାନେ ବହୁତ ସୁନ୍ଦର ଭାବରେ ଦେଖିକି ଯିବେ, ବୁଲିକି ଯିବେ, ଆରାମ କରିବେ, ପୁରା ନାଇଟ୍ର ପୁରା ଏନ୍ଜୟ କରିକି ଯିବେ। ତ ଏମିତିକା ଅଛି ଆଉ। ତ ଏବେର କ୍ରାଉଡ଼ଟା ଦେଖନ୍ତୁ, ମାନେ ଏବେ 7ଟା ହେଇଗଲାଣି, ମନ୍ଦିର ଏବେ ବନ୍ଦ ହେଇଯାଇଛି। ତ ଏଇଠୁ ପୁରା ଲାଗିଲେଣି, ଦେଖନ୍ତୁ, ଏଇଠୁ ପୁରା ଲାଗିଲେଣି ଭିଡ଼। ଦେଖନ୍ତୁ, ଏଇଠୁ ମୁଁ ଦେଖାଉଛି, ସେଇଠି ମାନେ ବହୁତ ସୁନ୍ଦର ଭାବରେ ଯେଉଁ ଆମର ଲେଖା ହେଇଥାଏ, ମା ତାରିଣୀ ଲେଖା ହେଇଥାଏ, ସେଟା ତ ଏବେ ଲିଭି ଯାଇଛି, ତ ଦେଖା ହେଉନି ହେଲା। ତ ମୁଁ ଦେଖାଉନି ଏଇଠି, ଭଲ ଲାଗୁନି ସେଇଟା, କିନ୍ତୁ ବଢ଼ିଆ ମସ୍ତ ଲାଗେ ସେଇଠି ଦେଖିବା ପାଇଁ। ସୋ ଏବେ ମୁଁ ଏଇଠି ଅଛି, ଦେଖନ୍ତୁ, ମାନେ ବାରିଗେଟ୍ର ମାନେ ମଝା ମଝି ପାଖାପାଖି ମୁଁ ପହଞ୍ଚି ଆସିଛି ହେଲା, ପହଞ୍ଚି ଆସିଛି ଆଜି। ମାନେ ସନ୍ଧ୍ୟାର ଭିଡ଼ କେମିତି ଦେଖନ୍ତୁ, ମାନେ ବହୁତ କମ୍ ଭିଡ଼ ପରେ ମୁଁ ପହଞ୍ଚି ଆସିଛି। ତ ଏବେ ସନ୍ଧ୍ୟା ମାନେ ସୁନ୍ଦର ଲାଗୁଛି ବୁଲିବାକୁ ହେଲା। ସନ୍ଧ୍ୟା ବେଳେ ଆସନ୍ତୁ, ଆପଣମାନେ ଏନ୍ଜୟ କରିକି ଯାଆନ୍ତୁ। ସୋ ମୁଁ ଆପଣମାନଙ୍କୁ ନାଇଟ୍ର ଭ୍ୟୁଟା ଦେଖେଇଦେଲି। ତ କାହିଁକି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ଗୋଟେ ଲାଇକ୍ ଦିଅନ୍ତୁ, ପୁରା ଲାଇକ୍ ପୁରା ଦବେଇକି ଦିଅନ୍ତୁ।